ଜୀବ କେତେ ରହିଲେ? ଅନନ୍ତ। ତାହେଲେ ସମସ୍ୟା ଜଗତର କେତେ? ଅନନ୍ତ ସମସ୍ୟା। ଆଉ ସେ ସମସ୍ୟାକୁ ସମାଧାନ କରିବା ଗୋଟେ ଜୀବ ପକ୍ଷରେ ସମ୍ଭବ ନୁହେଁ। ତାକୁ ଅନ୍ୟ ଭାଷାରେ କୁହାଯିବ, ଏଇଟା ଗୋଟେ ମୂର୍ଖାମିର ପରିଚୟ। ଯଦି ଆମେ ସବୁବେଳେ ଚେଷ୍ଟା କରିବା, ମୋର ଏ ସମସ୍ୟା ହେଉଛି, ମୁଁ କ'ଣ କରିବି? ସ୍ଥାନ, ସ୍ଥିତି, ପରିବର୍ତ୍ତନ, ସମ୍ବନ୍ଧ, ଯେକୌଣସି ପ୍ରକାର ଜିନିଷକୁ ଆମେ ଇଂଲିଶରେ ଯାହାକୁ ମୁଁ ଆଡ଼ଜଷ୍ଟ, ଖାପ ଖୁଆଇକି ଚଳିବି, ଆଡ଼ଜଷ୍ଟ କରିବି। ଯେତେ ପ୍ରକାର ଆଡ଼ଜଷ୍ଟ କଲେ ବି ଆପଣ କେବେ ବି ଏଠି ଗୋଟେ ସ୍ଥିର ସମ୍ବନ୍ଧ ପାଇବେନି, ସୁଖ ପାଇବେନି। କାରଣ ଜଗତକୁ ସେମିତି ତିଆରି କରାଯାଇଛି। ଯାହା ଗୁରୁଦେବ କୁହନ୍ତି, ଅଭାବ ହେଉଛି ଜଗତର ସ୍ୱଭାବ। କେଉଁଥିରେ ନା କେଉଁଥିରେ ଅଭାବ ରହିବ, ପୂର୍ଣ୍ଣତା କେବେ ଆସିବନି। ପୂର୍ଣ୍ଣତା କେବଳ ଭକ୍ତିର ଆବେଶରେ ଆସେ। ଦୁଃଖୀ ହଉ, ଦରିଦ୍ର ହଉ, ସାଧୁ ହଉ, ଗୃହୀ ହଉ, ସେଟା ଭକ୍ତିର ଚିନ୍ତନରେ ସବୁବେଳେ ରହିବ, ଭଗବାନଙ୍କ ସେବାରେ ରହିବ। ଯାହା ଗୁରୁଦେବଙ୍କ ପରିଭାଷାରେ ମନ ଭିତରେ କୃଷ୍ଣ ରହିବେ। ଆମେ ଯାହା ସବୁ କରୁଛେ, ତାର ଲକ୍ଷ୍ୟ ହେଉଛି କି ମନ ଭିତରେ କୃଷ୍ଣ ରହିବେ। କାରଣ କୃଷ୍ଣ ନ ରହିଲା ମାନେ ମାୟା ଅଛି। ସେ ଗୃହସ୍ଥ ହୁଅନ୍ତୁ, ବ୍ରହ୍ମଚାରୀ ହୁଅନ୍ତୁ, କିଏ ବି ହୁଅନ୍ତୁ, ମାୟା କେଉଁ ବିଭିନ୍ନ ସ୍ୱରୂପରେ ରହୁଛି। କାହା ମସ୍ତକରେ ନାରୀ, ସ୍ତ୍ରୀ, ପୁତ୍ର, କନ୍ୟା ସ୍ୱରୂପରେ ରହୁଛି, କାହାର ପ୍ରତିଷ୍ଠା ରୂପରେ ରହୁଛି, କାହାର ଅର୍ଥ ଲୋଲୁପତାରେ ରହୁଛି, କାହାର ଦେହ ଚିନ୍ତାରେ ରହୁଛି। କୃଷ୍ଣ ଯେତେବେଳେ ଆମର ସ୍ମରଣ ପଥଗତ ନ ହେବେ, ଚିନ୍ତନ ନ ରହିବେ, ମାୟା ରହିବେ। ସେଟା କେମିତି ରହିବେ, ସେଟା ଆମେ କହିପାରିବାନି। ସେଥିପାଇଁ ବେଳେବେଳେ ଭକ୍ତମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗେ, ଏତେ ଭଜନ କରି, ଏତେ ଭକ୍ତି କରି, ଏତେ ଦିନର ଆଶ୍ରମ ବାସ କରିକି ବେଳେବେଳେ କେମିତି ଏମିତି ହେଇଯାଉଛନ୍ତି। ନା, ଏଇଟା ନୂତନ କଥା ନାହିଁ କିଛି। ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା ରହୁଛି 24 ଆୱାର ମୁଁ କୃଷ୍ଣ କନସିୟସନେସ୍ ରହିବାକୁ ପଡ଼ିବ, 24 ଘଣ୍ଟା। କାରଣ 24 ଘଣ୍ଟାର ଗୋଟେ ମୁହୂର୍ତ୍ତ ଛାଡ଼ିଗଲେ ବି ମାୟା ପଶିଯିବ। ଆପଣ ଦେଖୁଛନ୍ତି ସିକ୍ୟୁରିଟି ଯେଉଁମାନେ ସବୁ ଅଛନ୍ତି, କ'ଣ ବର୍ଡର ସିକ୍ୟୁରିଟି କାଶ୍ମୀର ଫାଶ୍ମୀରରେ କେମିତି ସେମାନେ ଆଲର୍ଟ ରଖାଯାଏ। ସେମାନେ ଟିକେ ନହେଲେ ସନ୍ତ୍ରାସବାଦୀ ଆଣି ପଶି ଯାଉଛନ୍ତି। ମାୟା ଗୋଟେ ସେଇଭଳି। ମାୟାର ବିଭିନ୍ନ ବିଭିନ୍ନ ସ୍ୱରୂପ ଅଛି। ଏଇ ଜାଡ୍ୟତା, ଲେଜିନେସ୍ ଯାହାକୁ କହୁଛନ୍ତି, ଆଳସ୍ୟତା, ଜାଡ୍ୟତା, ବେଳେବେଳେ ଭଜନରେ ଶିଥିଳତା, ଏ ସବୁ ମାୟାର କାର୍ଯ୍ୟ। କୃଷ୍ଣ ସ୍ମରଣ ନ ରଖିଲେ କୃଷ୍ଣ କେଉଁ ବାଟରେ ଆମକୁ, ମାୟା ଆମକୁ କେଉଁ ବାଟରେ ଭୁଲେଇ ଭୁଲେଇ ନେଇଯିବେ, ଆମେ ଜାଣିପାରିବାନି।